ହାଇ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକି ସକାଳେ ଅନଲାଇନ୍ରେ ଛୁଆ ପଢ଼ୁଥିଲା, ତେଣୁ କରିକି ମୁଁ ଆଜି ଏବେ 12:30ରେ ତାର ସରିଲା, ଏବେ ଷ୍ଟାର୍ଟ କରୁଛି। ଆଉ ସକାଳେ ଆମର ଟିଫିନ୍ ହେଇଗଲା ଆଉ ଛୁଆମାନେ ଖାଇସାରିଲେ। ଆଉ ଏବେ କ'ଣ ରୋଷେଇ କରିବି ମୁଁ ଦେଖାଉଛି, ଦେଖେଇବି। ଆଉ ଏଇଠି ଅଛନ୍ତି ଦୁଇଟା ଛୁଆ, ଦେଖିନିଅନ୍ତୁ ସେମାନେ କ'ଣ କରୁଛନ୍ତି। अभी हाय बोलो।
हाय।
दिख रहा है? तो क्या कर रहे हो तुम?
मैं खेलती हूँ टॉयज के साथ।
और लोग क्या है इधर? ତ ଠିକ୍ ଅଛି, ମୁଁ ରୋଷେଇ କରିବା ବେଳେ ଦେଖେଇବି। ତ ଦେଖନ୍ତୁ, ମୁଁ ଆଜି ସୋମବାର, ତ ମୁଁ କିଛି ଖାଇବିନି, ତ ସେଥିପାଇଁ ମୁଁ ଏଇ ଫଳ ଖାଇଥିଲି ସକାଳେ। ସକାଳେ ମାନେ ସେ 11:30 ବେଳକୁ। ଆଉ ଛୁଆମାନେ ଖାଇଥିଲେ ଚକୁଳି, କ୍ଷୀର, ଭଜା। ସେ ଚୁନା ଥିଲା, ତାକୁ ଚକୁଳି କରିଦେଇଥିଲି, ସେଇଟା ଖାଇଥିଲେ।
Hello, Mr. Toy.
ତ ଏଇଠି ଦେଖନ୍ତୁ, ମୁଁ ପିଆଜ ଶାଗ ଛାତ ଉପରେ ଲଗା ହେଇଥିଲା, ନେଇ ଆସିଲି। ଆଉ ଏଇଟା ସବୁ ମିକ୍ସ କରିକି ମୁଁ ଭାଜିଦେବି। ଏଇଟା ଖୁସୁଡ଼ା, ସେଇଟା ପାଳଙ୍ଗ, ଆଉ ଏଇଟା ପିଆଜ, ଆଉ ସେଇଟା ଟିକେ ଖାଲି ଅଳ୍ପ ଟିକେ ସୋରିଷ ଥିଲା। ମିକ୍ସ କରିଦେବି, ହେଲେ ଛୁଆମାନେ ଖାଇଦେବେ। ଅଲଗା ଅଲଗା କରିଲେ ସେ ପିଆଜ ଶାଗ ଖାଇବେନି, ତ ମିକ୍ସ କରିଦେଉଛି। ଅଳ୍ପ ଟିକେ ଆଣିଛି ପିଆଜ ଶାଗ, ବାଡ଼ିରେ ହେଇଥିଲା, ଆଉ ପାଳଙ୍ଗ ବି ହେଇଛି, ଲଗା ହେଇଥିଲା, କାଲି ପରଦିନ ହେଇଯିବ ସେଇଟା। ତ ଚାଲନ୍ତୁ, ମୁଁ କରୁଛି ଶାଗ। देखिए, ये दोनों बच्चे अभी खेल रहा है बेड में। उधर डाइनिंग टेबल में खेल रहा था, खेल रहे थे, और अभी आकर बेड में खेल रहे हैं। ଦେଖନ୍ତୁ, ସେମିତି ହିଁ ଦେଇଦେବେ ସବୁଗୁଡ଼ା। ମୁଁ ଶାଗ କାଟି ଦେଇଛି, ତାପରେ ଲୁଣ ଦେଇକି ଯେମିତି ସିଝେଇବା କଥା ସେମିତି ସିଝେଇ ଦେଇକି ତାପରେ ରସୁଣ ଲଙ୍କା ଦେଇକି ଛୁଙ୍କି ପାରିବେ, ନାଇଁ ତ ପିଆଜ ଟିକେ ଟମାଟୋ ଦେଇକି ବି ଛୁଙ୍କି ପାରିବେ। ମୁଁ ସେ ପିଆଜ ଟମାଟୋ ଦେବିନି, ଖାଲି ରସୁଣ ଲଙ୍କା ଦେଇକି ଛୁଙ୍କି ଦେବି। ଏଇଠି ଶାଗ ବସିଛି, ଆଉ ଏଠି ମୁଁ ବାଇଗଣ ଛାଣିଦେବି। ଲୁଣ ପକେଇଲି, ହଳଦୀ ଗୁଣ୍ଡ ଟିକେ ପକେଇଲି। ଆଉ ଟିକେ ଲଙ୍କା ଗୁଣ୍ଡ ପକେଇଦେବି। ଲଙ୍କା ଗୁଣ୍ଡ ଦେଲେ ଆପଣ ବେସନ ଦେଲେ ଦେଇପାରିବେ, ଆଉ ଅଲଗା ମସଲା କିଛି ଦେଇପାରିବେ। ମୁଁ କିଛି ଦେଇନି, ଖାଲି ସେମିତି ଛାଣିଦେବି।
ସରିଲା ଆଉ ଆମେ ଖାଉଛନ୍ତି। ତ ଦେଖନ୍ତୁ, ମୁଁ ଏଇଠି କ୍ଷୀର ନେଇଛି, କଦଳୀ ନେଇଛି ଆଉ ଆପଲ୍ ନେଇଛି। ଆପଣ ଆଉ କ'ଣ ଫଳ ନେଇପାରିବେ। ତାପରେ ଏଠି ମୁଁ ଚିନି ନେଲି। ଚିନି ମିଠା ଅନୁସାରେ ନେବେ। କଦଳୀଟା ମିଠା ଅଛି। ତ ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିକି ମୁଁ ପିଇଦେବି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କଲି ଆଉ ସେ ବଢ଼ିଆ କେତେ ସୁନ୍ଦର ଫୁଲି ଯାଇଛି। ଆଉ
कोचिंग को थोड़ा सा समझा दीजिए सर। मतलब इसका सबसे
ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇସାରିଲାଣି, 6:30 ହେଲା। ଆଉ ମୁଁ ଏଇଟା ଚାଟା ବନେଇ ସାରିଲି ଆଉ ଏଇଟା ପିଇ ଦେଉଛି ଆଉ ଆପଣଙ୍କ ସାଙ୍ଗରେ ପରେ କଥା ହେବି। ତ ମୁଁ ଚା ପିଇ ସାରିଲିଣି ଆଉ ବ୍ଲଗ୍ଟାକୁ ମୁଁ ଏଇଠି ରଖିଦେଉଛି। ଆଉ ରାତିରେ ହେବ ରୁଟି ତରକାରୀ, ଆଉ ସେଟା କ'ଣ ଦେଖିବି। ଆଉ ବ୍ଲଗ୍ଟା ଏଇଠି ରଖିଦେଉଛି। ଆଉ ଆପଣଙ୍କୁ କେମିତି ଲାଗିଲା ଆଉ କମେଣ୍ଟ କରିକି ପକ୍କା ଜଣାଇବେ। ତ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ଯେଉଁମାନେ ବିନା ସବସ୍କ୍ରାଇବ୍ରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।